ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ହର୍ଷମଣି ଡ୍ୟାନ୍ସ କରାଟେ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ପରିଚାଳିତ ଲଳିତ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଏହାର 11ତମ ଅଲ୍ ଓଡ଼ିଶା ଚିତ୍ରକଳା, ଡ୍ୟାନ୍ସ ଓ ଫ୍ୟାସନ୍ ଶୋ ପ୍ରତିଯୋଗିତା 2026 କାର୍ଯ୍ୟକ୍ରମ ଭୁବନେଶ୍ୱର ନିକଟସ୍ଥ ହଂସପାଳଠାରେ ଥିବା ସିମ୍ଫୋନି ମଲ୍ର ଦ୍ୱିତୀୟ ଫ୍ଲୋରରେ ଥିବା ଫୁଡ଼୍ କୋର୍ଟରେ ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବଛା ବଛା ପ୍ରତିଯୋଗୀମାନେ ଯୋଗଦାନ କରିଥିଲେ। ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ପ୍ରତିଯୋଗୀ ଓ ଟିମ୍କୁ ନିମନ୍ତ୍ରିତ ଅତିଥି ଓ ମୁଖ୍ୟ ଅତିଥି ମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ ସହିତ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ଆଜ୍ଞା ନମସ୍କାର, ମୁଁ ଲଳିତ କୁମାର ବେହେରା, ଲଳିତ ଡ୍ୟାନ୍ସ କରାଟେ ଏରୋବିକ୍ ଏକାଡେମୀରେ ଫାଉଣ୍ଡର ଆଣ୍ଡ ଡାଇରେକ୍ଟର। ଆଜି ପ୍ରୋଗ୍ରାମ ଦେଖନ୍ତୁ, ଆମର ଷ୍ଟେଟ୍ ଲେଭେଲ୍ ପ୍ରତ୍ୟେକ ବର୍ଷ ଆମର ଗୋଟେ ଗୋଟେ ଡ୍ୟାନ୍ସ କମ୍ପିଟିସନ୍ ହେଉଛି। ଏଇଟା ବି ଷ୍ଟେଟ୍ ଲେଭେଲ୍ ହେଇଥିଲା। ଆଗଥର ଭଞ୍ଜ କଳାମଣ୍ଡଳରେ ହେଇଥିଲା, ଏଥର ସିମ୍ଫୋନି ମଲ୍ରେ ହେଇଛି ଆଉ ଭଲ ବି ହେଇଛି। ଆମେ ଦିନ 10ଟାରୁ ଆରମ୍ଭ କରିଥିଲେ, ଏବେ ଆସିକି ରାତି 9ଟା ପହଞ୍ଚିଲାଣି ଆଉ ଭଲ ହେଇଛି, ସମସ୍ତେ ସହଯୋଗ କରୁଛନ୍ତି। ଦେଖନ୍ତୁ, ଆମର ଆଜି ସକାଳ ପୂର୍ବ ଯେଉଁଟା ଗ୍ରୁପ୍ ହେଇଥିଲା, ଛଅଟା କାଟାଗୋରୀ ହେଇଥିଲା। ଆର୍ଟ ହେଇଥିଲା, ହୁଲା ହୁପ୍ ହେଇଥିଲା, ଫ୍ୟାସନ୍ ଶୋ ହେଇଥିଲା, solo dance, duet dance, group dance, ଛଅଟା କାଟାଗୋରୀ। ପାଞ୍ଚଟା କାଟାଗୋରୀ ସରିଲା ପରେ ଏବେ 6 ନମ୍ବର କାଟାଗୋରୀ ଚାଲିଛି ଆମର ଗ୍ରୁପ୍ ଡାନ୍ସ। ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼ ଥିଲେ ଆଉ ଭଲ ବି କରିଛନ୍ତି ସମସ୍ତେ। ଜଜେସ୍ ଥିଲେ ଆମର ତାପସ ମହାପାତ୍ର, ଗୌତମ ଭଟ୍ଟାଚାର୍ଯ୍ୟ ସାର୍ ଆଉ ଆମର ମିଲନ ମ୍ୟାଡ଼ାମ୍, ଆଉ ରହିଥିଲେ ଆମର କୃପା ସିନ୍ଧୁ ସାର୍। ଭଲ, ସମସ୍ତେ ଭଲ ଜଜମେଣ୍ଟ କରିଛନ୍ତି, ଭଲ ଜଜ୍ କରି ଯାଇଛନ୍ତି। ପସନ୍ଦ ମୋତେ ବହୁତ ଭଲ ଲାଗୁଛି। ଗେଷ୍ଟ ଅତିଥି ଭାବେ ଆସିଥିଲେ ଆମର ମଞ୍ଜୁଳା ତ୍ରିପାଠୀ ମ୍ୟାଡ଼ାମ୍ ଆଉ ଦୁଇ ଜଣ ସାର୍ ଆସିଥିଲେ, ତାଙ୍କ ନାଁଟା ତ ଜାଣିନି ଆକ୍ଚୁଆଲି, କିନ୍ତୁ ସାର୍ ବି ଭଲ କପରେଟ୍ କଲେ ଆଉ ସହଯୋଗ କଲେ ଆଉ ଯାଉ ଭଲ ଲାଗିଲା ମୋତେ।
ନମସ୍କାର। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ଡ୍ୟାନ୍ସ karate and aerobics training institute ଅଛି ଆପଣଙ୍କର ଲଳିତ ଡ୍ୟାନ୍ସ karate aerobic ଏକାଡେମୀ, ତାର ଯେଉଁ ବାର୍ଷିକ ଉତ୍ସବରେ ଯୋଗ ଦେଇ ବହୁତ ଆନନ୍ଦିତ। ଏଠାରେ ଯେଉଁ କମ୍ପିଟିସନ୍ ଗୁଡ଼ିକ ହେଲା, ପ୍ରତିଯୋଗିତା ଗୁଡ଼ିକ ହେଲା, ସେଥିରେ ବହୁତ ଭଲ ପରଫର୍ମାନ୍ସ ହେଲା। ପରଫର୍ମାନ୍ସ ଯାହା ବି ଦେଖିଲି, ପିଲାମାନେ ସବୁ ଟ୍ରେନିଂ ପାଇ ବହୁତ ଭଲ କରିଛନ୍ତି। ଆମେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଧନ୍ୟବାଦ।
ମୋ ନାଁ ରଶ୍ମିତା ବାରିକ। ମୋ ଝିଅ ଏଠି 2 ବର୍ଷ 3 ବର୍ଷ ହେଲାଣି ଏଇ ଏକାଡେମୀରେ ଡ୍ୟାନ୍ସ କରୁଛି। ବହୁତ ସାର୍ଙ୍କ ବିହେଭ୍ ବହୁତ ଭଲ। ସାର୍ ଏଇଠି ବହୁତ ଭଲ ମାନେ ପ୍ରାକ୍ଟିସେସ୍ କରୁଛନ୍ତି। ବହୁତ ଭଲ ବି ପିଲାମାନେ ବହୁତ ଏଠି ଇମ୍ପ୍ରୁଭ୍ କରୁଛନ୍ତି। ବହୁତ ଭଲ ଏଠାରେ ସବୁ, ବହୁତ ଭଲ। ଲଳିତ ସାର୍ ଶିଖାଉଛନ୍ତି। ଲଳିତ ସାର୍ ବହୁତ ଭଲ, ତାଙ୍କ ବିହେଭ୍ ବହୁତ ଭଲ, ପିଲାମାନଙ୍କ ସହିତ ବିହେଭ୍ ତାଙ୍କର ବହୁତ ଭଲ, ସବୁ ବହୁତ ଭଲ।
ମୁଁ ତାପସ ମହାପାତ୍ର। ଆଜି ଏଇ ଯେଉଁ ଆପଣ ଦେଖୁଛନ୍ତି ମୋ ପଛପଟେ ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଏଇଟା ହେଉଛି ଆମର ଲଳିତ ଡ୍ୟାନ୍ସ ଆଣ୍ଡ କରାଟେ ଏକାଡେମୀ ତରଫରୁ ଗୋଟେ ନୃତ୍ୟ ଏବଂ ଆମର ଛୋଟ ପିଲାମାନ, ବଡ଼ ପିଲାମାନଙ୍କର ଯେଉଁ ତା ପ୍ରତିଭା ଅଛି, ପ୍ରତିଭାକୁ ଅନ୍ୱେଷଣ କରାଯାଇଛି। ଟ୍ୟାଲେଣ୍ଟ ଏଇଟା ତାଙ୍କର ଏଠି ପ୍ରତିଭା ସେମାନେ ଦେଖାଉଛନ୍ତି। ତେଣୁ ଆଜି ଲଳିତ ସାର୍ ହେଉଛନ୍ତି ଏ ଲାଇନ୍ର ବହୁତ ପୁରୁଣା ଲୋକ। ସେ ଯେଉଁ ଏଇଟା ତାଙ୍କର 11ତମ ପାର୍ଟିସିପେଟ୍ କରେଇଛ, ତାଙ୍କର 11ତମ ଆନୁଆଲ୍ ଫଙ୍କସନ୍ ତାଙ୍କର କରିଛନ୍ତି ଏବଂ ଯେଉଁ ପିଲାମାନେ ଏଠି ପାର୍ଟିସିପେଟ୍ କରିବାକୁ ଆସିଛନ୍ତି, ସେମାନଙ୍କ ତାଙ୍କ ଭବିଷ୍ୟତ କେମିତି ଭଲ ଏକଦମ ଉଜ୍ଜଳ ହେଉ, ସେଇ ହିଁ ମୋର କାମନା। ଏବଂ ଗାର୍ଡ଼ିଆନ୍ମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହା ହଉ ସେମାନେ ଏଠି ତାଙ୍କ ପିଲାମାନଙ୍କୁ ନେଇକି ଆସିକିରି ପାର୍ଟିସିପେଟ୍ କରେଇଛନ୍ତି। ଏବଂ ଲଳିତ ସାର୍ ମୋତେ ଜଜମେଣ୍ଟ ହିସାବରେ ଡାକିଥିବାରୁ ଏଠି ମୁଁ ବହୁତ ବହୁତ ତାଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅଶେଷ ଅଶେଷ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଲଳିତ ସାର୍ଙ୍କୁ। ଯାହା ହଉ, ଏମିତି ପ୍ରତିବର୍ଷ ସେ କରୁଥାନ୍ତୁ। ପିଲାମାନେ ଏଠି ଆମର କୋଣ ଅନୁକୋଣରୁ ଓଡ଼ିଶାରୁ ଆସିକି ପାର୍ଟିସିପେଟ୍ କରିକିରି ତାଙ୍କର ଭବିଷ୍ୟତରେ କେମିତି ସେମାନେ ଗୋଟେ ଗୋଟେ କୋରିଓଗ୍ରାଫର, ଗୋଟେ ଗୋଟେ ଫିଲ୍ମ ଲାଇନ୍ରେ ଇଏ ସବୁଥିରେ ସେମାନେ କେମିତି ପାର୍ଟିସିପେଟ୍ କରି ତାଙ୍କୁ ଉତ୍ତରି କାମନା କରୁଛି ମୁଁ। ଧନ୍ୟବାଦ, ନମସ୍କାର।